ଥାଇଲାଣ୍ଡରେ ବନ୍ୟା ସମସ୍ୟା ସେଠାକାର ବାସିନ୍ଦାଙ୍କ ଜୀବନ ଦୁର୍ବିସହ କରିପକାଇଛି। ଏମିତିରେ ପୂର୍ବରୁ କରୋନା ମହାମାରୀ ସହ ଲଢ଼ୁଥିବା ହୋଟେଲ ଓ ରେଷ୍ଟୁରାଣ୍ଟ ଶିଳ୍ପ ପାଇଁ ଏହା ଷଣ୍ଢୁଆସି ଆକ୍ରମଣଠାରୁ କିଛି କମ୍ ନୁହେଁ। ଏମିତିରେ ଜଣେ ରେଷ୍ଟୁରାଣ୍ଟ ମାଲିକ ଯାହା ନିଷ୍ପତ୍ତି ନେଲେ, ତାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସେ ରେଷ୍ଟୁରାଣ୍ଟ ମାଲିକ ଜଣକ ନିଷ୍ପତ୍ତି ନେଲେ ପାଣିରେ ହିଁ ଲୋକଙ୍କୁ ସେବା ଯୋଗାଇଦେବେ। ରିଭରସାଇଡ୍ ରେଷ୍ଟୁରାଣ୍ଟର ମାଲିକ ଟିଟିପୋନର ଜ୍ୟୋତିମାନନଙ୍କୁ ଲାଗୁଥିଲା ଯେ ଥାଇଲାଣ୍ଡରେ ବନ୍ୟା କାରଣରୁ କରୋନା ମହାମାରୀ ସହ ସଂଘର୍ଷ କରୁଥିବା ହୋଟେଲ ଶିଳ୍ପର ଅନ୍ତ ହୋଇଯିବ। କିନ୍ତୁ ସପ୍ତାହେ ପୂର୍ବରୁ ଚାଓ ଫ୍ରାୟା ନଦୀର ବଢ଼ୁଥିବା ଜଳସ୍ତର ତାଙ୍କ ପାଇଁ ଏକ ଅପ୍ରତ୍ୟାଶିତ ସୁଯୋଗ ନେଇ ଆସିଲା। ବନ୍ୟା କାରଣରୁ ରେଷ୍ଟୁରାଣ୍ଟ ବନ୍ଦ କରିବେ କ'ଣ, ଲୋକମାନଙ୍କୁ ଖାଦ୍ୟ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେଲେ। ଟିଟିପୋନ୍ ପାଣିର ଲହଡ଼ିରେ ଲୋକଙ୍କୁ ରେଷ୍ଟୁରାଣ୍ଟରେ ବସାଇ ତାଙ୍କ ମନପସନ୍ଦର ଖାଦ୍ୟ ପରସୁଥିବାର ଚିତ୍ର ଭାଇରାଲ ହେଉଛି। ପାଣିରେ ହିଁ ଗ୍ରାହକଙ୍କ ବସିବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ପାଣିରେ ହିଁ ତାଙ୍କୁ ଖାଦ୍ୟ ପରସାଯାଉଛି। ଲୋକମାନେ ସେଠି ଡିପ୍ ଡାଇନିଂର ମଜା ନେଉଛନ୍ତି। ବ୍ୟାଙ୍କକ୍ର ଉତ୍ତର ଅଞ୍ଚଳ ନୋଥମ୍ବୁରୀରେ ଚାଓ ଫ୍ରାଙ୍କା ଆଣ୍ଟିକ୍ କ୍ୟାଫେ ଚଳାଉଥିବା ଟିଟିପୋନ୍ଙ୍କ କହିବା କଥା, ଗ୍ରାହକ ପୂରାପୂରି ଲହଡ଼ିକୁ ଭଲ ପାଉଛନ୍ତି। ସେ କହିଲେ, ମୁଁ ଯାହା ଭାବିଥିଲି ସେ ସଙ୍କଟ ଏବେ ଏକ ସୁଯୋଗରେ ପରିଣତ ହୋଇଛି। ସୋସିଆଲ ମିଡିଆରେ ପାଣିରେ ବୁଡ଼ିଥିବା ଚୌକିରେ ବସିଥିବା ଗ୍ରାହକଙ୍କ ଭିଡିଓ ଭାଇରାଲ ହେଉଛି। ସେମାନେ ଲମ୍ବା ଲମ୍ବା ଡଙ୍ଗାରେ ବସି ଖାଦ୍ୟର ମଜା ନେଉଛନ୍ତି ଓ ଡଙ୍ଗା ଲହଡ଼ିର ମାଡ଼ ଖାଇବା ସଙ୍ଗେ ସଙ୍ଗେ ରାସ୍ତାରୁ କଡ଼େଇ ଯାଉଛନ୍ତି। ନିକଟ ସପ୍ତାହରେ ଥାଇଲାଣ୍ଡର ପାଖାପାଖି 30% ଉତ୍ତର ଭାଗ ଓ ମଧ୍ୟ ପ୍ରାନ୍ତ ବନ୍ୟାର କବଳରେ ଆସିଯାଇଛି। ବ୍ୟାଙ୍କକ୍ର ପ୍ରସିଦ୍ଧ ନଦୀର ଜଳସ୍ତର ବି ବହୁତ ବଢ଼ିଯାଇଛି, ଯାହାଫଳରେ ସହରର ବହୁ ଘର ବୁଡ଼ିଯାଇଛି। କରୋନା ଲକଡାଉନ ସମୟରେ ଟିଟିପୋନ୍କୁ ନିଜର ବ୍ୟବସାୟ ବନ୍ଦ କରିବାକୁ ପଡ଼ିଥିଲା। କିନ୍ତୁ ଏବେ ସେ ଖୁସି ଅଛନ୍ତି, କାରଣ ବନ୍ୟାର ସଙ୍କଟ ତାଙ୍କ ପାଇଁ ସୁଯୋଗ ଆଣିଦେଲା। ସେ କହିଲେ, ମୁଁ ବହୁତ ଭାଗ୍ୟବାନ ମନେ କରୁଛି, ଗ୍ରାହକ ଏହାକୁ ପସନ୍ଦ କରୁଛନ୍ତି। ବନ୍ୟା ଏବେ ତାଙ୍କ ପାଇଁ କୌଣସି ବଡ଼ ଚ୍ୟାଲେଞ୍ଜ ନୁହେଁ। ଗ୍ରାହକ ଏଠାକୁ ଆସୁଛନ୍ତି ଏବଂ ଖୁସି ମନାଉଛନ୍ତି, କାରଣ ସେ ଯେଉଁଠି ବସୁଛନ୍ତି ସେଠି ଟେବଲ ଲହଡ଼ି କାରଣରୁ ହଲଚଲ ହେବାକୁ ଲାଗୁଛି, ଯାହା ଗ୍ରାହକଙ୍କୁ ରୋମାଞ୍ଚିତ କରୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।